କୋରାପୁଟ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମ ପରିସରରେ ଦେବାଶିଷ ସ୍ମାରକୀ ସ୍ପୋର୍ଟସ ଫାଉଣ୍ଡେସନ ପକ୍ଷରୁ ସଟଲ୍ ଫ୍ଲାସ-୨୦୨୨ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଲି, ଜିଲ୍ଲା କ୍ରୀଡ଼ା ଅଧିକାରୀ ଜ୍ଞାନଜିତ ତ୍ରିପାଠୀ, ଜୟରାମ ପୂଜାରୀ, ନବଘନ ଖିଲ, ଦେବାଶିଷଙ୍କ ପିତା ତଥା ସମାଜସେବୀ ସତ୍ୟନାରାୟଣ ମହାପାତ୍ର, ଫାଉଣ୍ଡେସନର ସଭାପତି ପ୍ରସନ୍ନ କୁମାର ମିଶ୍ର, ଉପସଭାପତି କିରଣ କୁମାର ପଟ୍ଟନାୟକ, ଆଶିଷ କୁମାର ଷଡ଼ଙ୍ଗୀ, ସମ୍ପାଦକ ଶଙ୍କର ବେହେରାଙ୍କର ଉପସ୍ଥିତିରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏଥିରେ ରାଜ୍ୟସ୍ତରର ବରିଷ୍ଠ ବର୍ଗ ଓ ଭେଟେରାନ ବର୍ଗର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏଥିରେ ଯୁଗ୍ମ ସମ୍ପାଦକ ସିଏସ୍ ଦିବ୍ୟକେଶ ଶାଶ୍ୱତ ବେହେରା, କୋଷାଧ୍ୟକ୍ଷ ପ୍ରିୟବ୍ରତ ମହାନ୍ତି, executive body member CS Amaresh Soumyaranjan ସ, ବାପୁଜୀ ପାତ୍ର, କଳାକାର ପ୍ରଧାନ ଓ ନିତେଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, ଇଏ ଆଜି ଆମର କୋରାପୁଟ ଜିଲ୍ଲା badminton association Debashish Memorial State Level Double Badminton Tournament ଆୟୋଜନ କରିଛନ୍ତି। ଆମର ବର୍ତ୍ତମାନ ମଧ୍ୟ ଗଭର୍ଣ୍ଣମେଣ୍ଟ ଲେଭେଲରେ ୟୁଥ୍ ଆଣ୍ଡ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଦ୍ୱାରା ସ୍ପୋର୍ଟସକୁ ବି ଗୁରୁତ୍ୱ ଦିଆହେଉଛି। ଆଗାମୀ ସପ୍ତାହରେ ବି ଆମର ପରବ ଉପଲକ୍ଷେ ସ୍ପୋର୍ଟସ୍ ଆକ୍ଟିଭିଟି ସବୁ ଆରମ୍ଭ ହେବ। ତେଣୁ ନିଶ୍ଚିତ ଭାବରେ ଆମେ ଜିଲ୍ଲାରେ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ତାଙ୍କୁ ଗୋଟେ ସୁଯୋଗ ଦେବା ଏବଂ ସେମାନେ କେମିତି ଷ୍ଟେଟ୍ ଏବଂ ନ୍ୟାସନାଲ୍ ଲେଭେଲରେ ମଧ୍ୟ ଖେଳିବା ପାଇଁ ଆମେ ସୁଯୋଗ ସୃଷ୍ଟି କରିବା ପାଇଁ ଏ ଆୟୋଜନ କରାଯାଉଛି।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।